ଯେହେତୁ ଓଡ଼ିଶାରେ ସୂର୍ଯ୍ୟପରାଗର କୌଣସି ପ୍ରଭାବ ନାହିଁ, ତେଣୁ ଯେହେତୁ ସୂର୍ଯ୍ୟପରାଗ ହୋଇଥିଲେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ତେଣୁ ଆଜି ସେଭଳି ଭାବେ ଶ୍ରୀମନ୍ଦିରରେ ସୂର୍ଯ୍ୟପରାଗକୁ ନେଇକରି କୌଣସି ନୀତିକାନ୍ତି ନାହିଁ। ଯେମିତି ଆଜିର ସାବିତ୍ରୀ ବ୍ରତ ଅବସରରେ ଏବଂ ସାବିତ୍ରୀ ଅମାବାସ୍ୟା ଉତ୍ସବ ଯେଉଁ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଆଜି ଅନେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଯେମିତି ଆମେ କହିପାରିବା ଅମାବାସ୍ୟା ନାରାୟଣ ଠାକୁର ଆଜି ସାଗର ବିଜେ କରିବେ, ଗୁରୁବାର ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ତା ସହିତ ସାବିତ୍ରୀ ବ୍ରତ ପାଳନ କରାଯିବ ମନ୍ଦିରରେ। ତେଣୁ ଏ ସାବିତ୍ରୀ ବ୍ରତ କିଭଳି ଭାବେ ପାଳନ କରାଯିବ ଏବଂ ତା ସହିତ ଗୁରୁବାର ମାଜଣା ଯେଉଁ ଏକାନ୍ତ ନୀତି, ଗୁରୁବାର ଏକାନ୍ତ ନୀତି କିଭଳି ଭାବେ ପାଳନ କରାଯିବ ଆମେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ସାବିତ୍ରୀ ବ୍ରତ ପ୍ରତ୍ୟେକଟି ମହିଳା ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି, ମଙ୍ଗଳ ମନାସି କରିଥାନ୍ତି। କିଭଳି ଭାବେ ସେ ପୂଜା ଅର୍ଚ୍ଚନା, ଯଦି ବା ଏବେ ମନ୍ଦିର ଭିତରକୁ ଯାଉନାହାନ୍ତି, କିଭଳି ସେଠି ସାବିତ୍ରୀଙ୍କର କେମିତି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଅନ୍ୟାନ୍ୟ କ'ଣ ସବୁ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ। ଯେହେତୁ ଏ ବର୍ଷ ମହାମାରୀ ଅଛି, ଇଏ ମହାନ ସାବିତ୍ରୀ ବ୍ରତଟି ପ୍ରାୟ ସବୁ ଘରେ ଘରେ ହେଉଛନ୍ତି, କୂଳବଧୂମାନେ ଆଜି ପାଳନ କରୁଛନ୍ତି। ଗୋଟିଏ ଶିଳପୁଆ ଉପରେ ଭଗବତୀ ସାବିତ୍ରୀଙ୍କୁ ହେଉଛନ୍ତି ଆରାଧନା କରି ନିଜର କାଚ ସିନ୍ଦୁର ଏବଂ ଶଙ୍ଖା ଏଇ ଯେଉଁ ତାକୁ ହେଉଛନ୍ତି ମହାପ୍ରଭୁଙ୍କର କୃପାରୁ ଭଗବତୀଙ୍କର ଦୟାରୁ ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ ପୂର୍ବତନ ସଂସ୍କୃତିକୁ ମନେ ପକାଇ ଏକ ରାତି ହେଉ ସପତ ରାତି ନମରୁ ପତି। ତେଣୁ ଏଇ ଯେଉଁ ବାକ୍ୟ ପୂର୍ବରୁ ଗୋଟେ କଥାରେ ଅଛି। ତେଣୁ ଆମର କୂଳବଧୂମାନଙ୍କର ସତୀତ୍ୱର ଧର୍ମଟା ଏତେ ଯେ ମୃତ୍ୟୁ ମୁଖରୁ ମଧ୍ୟ ତାଙ୍କର ହେଉଛନ୍ତି ସତ୍ୟବାନଙ୍କୁ ସେ ହେଉଛି ଉଦ୍ଧାର କରିଥିଲେ ପୂର୍ବରୁ। ତେଣୁ ଏ ବ୍ରତଟି ସେଇଥିପାଇଁ ପାଳନ କରାଯାଉଛି। ତେଣୁ ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ନାଁ ମଧ୍ୟ ରହିଲା ସତ୍ୟବାନ ସାତ୍ୱିକ ସତ୍ୟ ସତ୍ୟ ଧର୍ମ ତ୍ରିବିକ୍ରମ। ମହାପ୍ରଭୁଙ୍କର ନାଁ ମଧ୍ୟ ହେଉଛନ୍ତି ସତ୍ୟବାନ। ତେଣୁ ସତ୍ୟର ଗୋଟେ ହେଉଛନ୍ତି ନିର୍ଯାସ ଦିବସ। ସେଇ ସତ୍ୟକୁ ଆଧାର କରି ଆମେ ବଞ୍ଚିବା ଏବଂ ମୃତ୍ୟୁ ମୁଖରୁ ମଧ୍ୟ ଆସିପାରିବେ।
ସାବିତ୍ରୀଙ୍କର ସେଠାରେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ? ଯେହେତୁ ମହିଳାମାନେ ଭିତରକୁ ଯାଉନାହାନ୍ତି ମନ୍ଦିର ଭିତରକୁ, ସେଠାରେ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେଇଥାଏ?
ପ୍ରାୟ ସବୁ ମନ୍ଦିରମାନଙ୍କରେ ଉତ୍କଳ ପ୍ରଦେଶର ନାରୀମାନେ ଆସି ଆଜି ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଘରେ ମଧ୍ୟ କରିହବ। ପ୍ରତ୍ୟେକ ପୂଜା ଅର୍ଚ୍ଚନା ଆମର ଘର ଭିତରେ ସ୍ୱତନ୍ତ୍ର ଘର ଦିଅଁ ବି ଅଛନ୍ତି, ତାଙ୍କରି ପାଖରେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରି ସାବିତ୍ରୀଙ୍କୁ ବସେଇ ସେଇଠି ତାଙ୍କୁ ହେଉଛନ୍ତି ସମର୍ପଣ, ପ୍ରତ୍ୟେକ ଭୋଗ ଦେଇ ସମର୍ପଣ କରି ସେ ମଧ୍ୟ ହେଉଛନ୍ତି ନୂଆ କାଚ ସିନ୍ଦୁର ଇତ୍ୟାଦି ପରିଧାନ କରି ଆଜିର ଦିନଟିକି ପାଳନ କରିପାରିବେ।
ନିଶ୍ଚିତ ଆପଣ ରହିଥାନ୍ତୁ, ଆମେ ମଧ୍ୟ ଆପଣ ପ୍ରତିକ୍ରିୟା ନେବୁ। ଆମ ସହିତ ରବିଶଙ୍କର ପୂଜାପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା, ଆଜି ଜଳକ୍ରୀଡ଼ା, ଦ୍ୱିତୀୟ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ ଆଜି ସାବିତ୍ରୀ ଅମାବାସ୍ୟା ତିଥିରେ। ଜଳକ୍ରୀଡ଼ା ନୀତିଟି କିଭଳି ଭାବେ ଅନୁଷ୍ଠିତ ହେବ ଏବଂ ସାଗର ବିଜେ କିଭଳି ଭାବେ ଅନୁଷ୍ଠିତ ହେବ?
ସାଗର ବିଜେ ନାରାୟଣ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ଯାଆନ୍ତି। ଅମାବାସ୍ୟା ଦିନ ସକାଳ ଧୂପ ସରିଲେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ନାରାୟଣ ମହାପ୍ରଭୁ ବିଜେ ହୁଅନ୍ତି। ସାଗର ବିଜେ ସମୁଦ୍ରକୁ ବିଜେ ହେଇ ସେଠି ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ନୀତିକାନ୍ତି ହେଇ ଫେର ପୁନର୍ବାର ଭୋଗ ଖାଇକି ଆସନ୍ତି। ହେଲା ସାଗର ବିଜେ ନୀତି। ତାପରେ ହେବ ଜଳକ୍ରୀଡ଼ା ନୀତି। ଜଳକ୍ରୀଡ଼ା ନୀତିରେ ନିୟମ ହେଲା ମହାପ୍ରଭୁଙ୍କର ଭୋଗ ମଣ୍ଡପ ଭୋଗ ସରିବ, ଚନ୍ଦନ ଲାଗି ଆଲଟ ଲାଗି ସରିବ, ଜାତ ଭୋଗ ସରିବ। ଜଳକ୍ରୀଡ଼ା ମଣ୍ଡପକୁ ମହାଲକ୍ଷ୍ମୀ ମଦନମୋହନ ବିଜେ ହୁଅନ୍ତି। ମହାଲକ୍ଷ୍ମୀ ମଦନମୋହନ ବିଜେ ହେଇକରି ଆଜି ଅଲଗା ନୀତି ହେଲା ଗୁରୁବାର ମାଜଣା ବି ହୁଏ। ସମସ୍ତ ନୀତିକାନ୍ତି ହେବ ଜଳକ୍ରୀଡ଼ା ମଣ୍ଡପ ଉପରେ। ଜଳକ୍ରୀଡ଼ା ମଣ୍ଡପରେ ସ୍ନାନ କରି ମହାପ୍ରଭୁଙ୍କର ଅଧଘଣ୍ଟେ ଘଣ୍ଟେ କାଳ ସ୍ନାନ ରହିବେ। ରହିସାରିଲା ପରେ ମନକୁ ନାଗି ବିଭିନ୍ନ ପ୍ରକାର ଭୋଗ ହେଇ ଜଳକ୍ରୀଡ଼ା ମଣ୍ଡପ ନୀତି ଆସନ୍ତି।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଆଜି ସୂର୍ଯ୍ୟ ପରାଗର କ'ଣ ପ୍ରଭାବ ରହିଛି? ଯଦି ବା ଓଡ଼ିଶାରେ ପ୍ରଭାବ ନାହିଁ, ଶ୍ରୀମନ୍ଦିରରେ ସେମିତି କୌଣସି ସ୍ୱତନ୍ତ୍ର ନୀତିକାନ୍ତି ନାହିଁ, କାରଣ ସୂର୍ଯ୍ୟପରାଗ ହେଲେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, ତଥାପି ସାବିତ୍ରୀ ଅମାବାସ୍ୟା ଏବଂ ଅନେକ ଉତ୍ସବ, ତା ଭିତରେ ସୂର୍ଯ୍ୟପରାଗ।
ଭଗବାନ ସୂର୍ଯ୍ୟ ନାରାୟଣଙ୍କର ବର୍ଷକ ମଧ୍ୟରେ 2-3 ଥର ପରାଗ ହେବାର ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ଥାଏ। କିନ୍ତୁ ଯେହେତୁ ଆମର ଉତ୍କଳ ପ୍ରଦେଶରେ ଆଜି କୌଣସି ପ୍ରକାର ପାଳନ ନାହିଁ, ଆମେ ହେଉଛନ୍ତି ପାଳନ କରିବା ପାଇଁ ଅନୁପଯୁକ୍ତ। ଯେଉଁ ସ୍ଥାନରେ ପାଳନ ହେବ ତାର ବ୍ୟବସ୍ଥା ଅଛି। ଯଦି ପାଳନ ଥାନ୍ତା ଆମେ ତାର ନୀତିଧାରା ପ୍ରଚାର କରିବାଟା ଠିକ୍ ହେବ। ତେଣୁ ତା ଉପରେ ଆଉ ହେଉଛନ୍ତି ଗୁରୁତ୍ୱ ଦେବା ଠିକ୍ ନୁହଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ସୂର୍ଯ୍ୟ ପରାଗର କୌଣସି ପ୍ରଭାବ ନାହିଁ ଶ୍ରୀମନ୍ଦିରର ନୀତିକାନ୍ତି ଉପରେ, କିନ୍ତୁ ଆଜି ଅନେକ ଉତ୍ସବ, କାରଣ ଯେଉଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା, ଏବେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି।
ତେଣୁ ଜଳକ୍ରୀଡ଼ା ଆଜି ହେଉଛି ଦ୍ୱିତୀୟ ଜଳକ୍ରୀଡ଼ା। ଆସନ୍ତା ଆଉ ଯୋଡ଼ିଏ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ, ଯେମିତି କହିପାରିବା ଶୀତଳ ଷଷ୍ଠୀରେ ଏବଂ ରୁକୁଣା ହରଣ ଏକାଦଶୀରେ। ଆଜି ଦ୍ୱିତୀୟ ଜଳକ୍ରୀଡ଼ା ଅନୁଷ୍ଠିତ ହେବ। ଜାତଭୋଗ ପରେ ସାଗର ବିଜେ କରିବେ ସକାଳ ଧୂପ ପରେ ଅମାବାସ୍ୟା ନାରାୟଣ ଠାକୁର ସାଗର ବିଜେ କରିବେ। ଅନ୍ୟପଟେ ଆଜି ମହାପ୍ରସାଦ ପାଇଁ ମଧ୍ୟ ଅନେକ ଭିଡ଼ ହେବ। ମୁଁ ସାମାନ୍ୟ ଦେଖାଇବାକୁ ଚାହିଁବି ରଶ୍ମିରଞ୍ଜନ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ମହାପ୍ରସାଦ ଏହି ସ୍ଥାନରେ ଆସିକିରି ଦିଆଯିବ। ସୁଆର ମହାସୁଆର ନିଯୋଗ ତରଫରୁ ଗୋଟେ ଟୋକନର ବ୍ୟବସ୍ଥା କରାଯାଇଛି। ସେ ଟୋକନ ଯିଏ ନେଇଥିବେ ସେ ଟୋକନ ଅନୁଯାୟୀ ତାଙ୍କର କେତେ ଟଙ୍କାର ଆବଶ୍ୟକ ମହାପ୍ରସାଦ ସିଏ ଦେଇଥିବେ ଏବଂ ଟୋକନ ଦେଖେଇଲା ପରେ ତାଙ୍କୁ ମହାପ୍ରସାଦ ପ୍ରଦାନ କରାଯିବ। ଯେହେତୁ ଗତ ବର୍ଷ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଗହଳି ରହିଲା ସାବିତ୍ରୀ ଅମାବାସ୍ୟାରେ, ତେଣୁ ସାବିତ୍ରୀ ଅମାବାସ୍ୟାରେ ଯେହେତୁ ପ୍ରଚଣ୍ଡ ଗହଳି ରହିଲା, ତେଣୁ ତାକୁ କିଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇପାରିବ ଏବଂ ସାମାଜିକ ଦୂରତାକୁ ନେଇ ହିଁ ସମ୍ପୂର୍ଣ୍ଣ ଭାବେ ମହାପ୍ରସାଦ ମିଳିବ।